ହେଲେ ଲୁଣ ନେ, କୋଉଠି ଚଢିଛି ଦେଖିଲ ସିଏ।
ଆଜ୍ଞା, ଯିବା ଚଢି ଯାଉଛି। ଯେତେବେଳେ ହାତ ଖସିଯିବ।
ଆ ପଳେଇ ଆ।
ପଡ଼ିବ ଆଉ। ନାଇଁ, ବାହାର କରନା କିଛି, ସେ ଖାଇବ, ଖାଇକିରି ଯିବ।
ଆ ଖାଇବ। ଏଇ, ତୁ ସେଠି ଚଢିଛୁ କାହିଁକି ବା?
ପାଠ କରିଦେବୁ ଖାଇକି।
ଚାଲେ, ମା ଆଣିଛନ୍ତି, ଖାଇଦେବୁ।
ଚିପି ଯାଇଛି ନା ମାନେ
ଦିଦିକି ଦଉନୁ, ଏକା ଏକା ଖାଇଯାଉଛୁ ତ।
ମୁଁ ତ ଗୋଟାଏ ଆଣିଥିଲି। ତୁ ବେକରେ ପିନ୍ଧିନି ତ? ନା, ପିନ୍ଧିନି।
ଏଇଠି ବସି ଖାଇଦେ। କଣ ଆଣିଛ? ଇଟିଲି ବରା? ଏଇଠିକି ପଳେଇ ଆସ। ନା, ମୋ ମେସିନ୍ ୟାକୁ କିଏ କାଢିଛି ଏମିତି?
ଏମିତି ନୁହେଁ, ଏମିତି ଏମିତି। ମିଠାଟା ମିଠା ଖାଇଦେ। ମୋର ବି ଫଟୋ। ମିଠା ଚେମଡ଼ା ହେଇଯାଇଥିଲା।
କଣ ହେଇଯାଇଥିଲା?
ଚେମଡ଼ା ହେଇଯାଇଥିଲା।
ଚେମେଟା ନୁହଁ ବା, ସେମେଟା।
ଚେମେଟା ହେଇଗଲା, ମୁଁ ଖାଇପାରିଲିନି। ଖାଇଦେଲି ଆଉ ଖାଇ। ଟୁଇଚି ଟୁଇଚି। ଆସିଗଲା, ଆସିଗଲା, ଆସିଗଲା।
କଥା ନ ଜାଣିଲେ ଆଉ କଣ କାଲିଠୁ ଆସିବ? ପଇସା ପଇସା ଦବ ସୁଝିବାକୁ। ପାଉଡର ହାତ
ରିତୁ। तो कहाँ खरीदू?
ଦିଦି ପାଠ ଦେଇନାହାନ୍ତି ଭେଣୀ? କଣ ପାଠ ଦେଇଛନ୍ତି?
ଖାଇକିରି ପାଠ ପଢିବୁ।
ଖାଇଦେଇ ପାଠ ପଢିବୁ ଚୁପକିନା।
ଖେଳିବାକୁ ଯିବୁନି, ଶୋଇକି ଉଠିଲା ବେଳକୁ ଦିନ ଯାଉଛି ଆଉ।
ସେଇଟା ମୁଣ୍ଡରେ କାହିଁ ଦିଆ ହେଇଛି ବା?
ରଉଛି।
ହଁ, ତତେ କହୁଛି।
କଣ ଶୁଣିଲେ?
ତୁ ପାଠ ପଢ, ପାଠ ଖାଇକିରି ଦିଦି କଣ ପାଠ ଦେଇଛନ୍ତି ସେଇ ପାଠ ପଢ। କିଏ କଣ କହିଲା କଣ ନହେଲା ତୋର ଏତେ କଣ?
କଣ
ଶାଗ ତରକାରୀ ହବ, କିଏ ଖାଇବ? ତୁ ଖାଇବୁ?
ତୁ ଖାଇବ ଟିକେ ନାଗନି, ମୋର ବହୁତ ଜୟନ୍ତୀର ବହୁତ।
ରିତୁକୁ ଦବାନି?
ନା, ତା ବାପାକୁ ଦବାନି। ରିତୁର ଏତିକି ଖଣ୍ଡ, ମୋର ଏତିକି ଖଣ୍ଡ। ହଁ, ମୋ ବାଇଆଣିକି ଦେବି ନା କାହାକୁ? ମୋ ବାଇଆଣି ମୋ କଥା ମାନୁଛି, ମତେ ମୋଡ଼ି ଦଉଛି, ମୋ ବୋଲ ଶୁଣୁଛି।
ତମକୁ ବୋଉ ଶାଗ କାଟି ଆସେନି ବା?
ମୁଁ ଶାଗ କାଟିପାରିବିନି।
ବୋଉ ଏକାଥରେ ଦି ଖଣ୍ଡ ନେଖା କରିଦେବେ।
ମୋ ହାତ କାଟି ହେଇଯିବ ବୋଲି ମୁଁ ଦୂରେଇ ଦୂରେଇକି ଠିଆ ରଖିକି କାଟିବ ଶାଗ କାଟି। ବୁଢ଼ୀ ଆମର ଭଲ ଗୁଣ୍ଡେଇ ଗୁଣ୍ଡେଇ କାଟିଦବ, ଟିକେ ଟିକେ ଟିକି ଟିକି କରିଦବ। ମୁଁ ବୁଢ଼ୀ।
ଆମ ସେଟା ବଡଉଥିଲା ପୁରା ଏଡିକି ଏଡିକି କେମିତି କାଟିଦବ। ତାଙ୍କର ପନିକି ଫେରେ ଘୋରି ହେଇଯାଇଥିଲା, ଟିକେ ନାକୁ ଥିଲା, ତଥାପି ସେ କାଟିଦବ।
ମୁଁ ଆସି କାଟି ପାରେନି, ମତେ ଡର ମାଡ଼େ ବୋଲି ବୁଢ଼ୀକୁ କହିବି ଯେ ତୁ ଆଇଦବ।
ଦାଢ଼ ପନିକି ଥିବ କିନ୍ତୁ ଭଲ ଗୁଣ୍ଡ ଗୁଣ୍ଡ ହବ। ବଡ ପନିକି ଗୁଣ୍ଡ ହେଇପାରିବନି, ଯୋଉ ପନିକି ଦାଢ଼ ନଥିବ।
ବୁଢ଼ୀକି କହିବି, ମୁଁ ଟିକେ ପାଣି ଦଉଛି, ହାତ ଦେଇ ଦେଇକି ଶାଗ କାଟିଦିଏ, ଯୋଉ ଶାଗ ପିତା ଶାଗ ଯୋଉ ବୁଢ଼ୀ କାଟି ଥୋଇଦିଏ। ପାକୁଆ ପାଟି ଗଳି ପଡ଼େ ଗୁଆ ଫୁଆ, ମୁଁ ତାକୁ ଟିକେ ଭଲକି ଝାଡ଼ିକି ଦେଖିବି, ଗୁଆ ଫୁଆ ପଡ଼ିନି। ବୁଢ଼ୀ ପାକୁଆ ପାଟି ତ ଗଳି ପଡ଼େ, ବୁଢ଼ୀ ବହୁତ କାମ।
ଇଏ ଶାଗ ବାଛୁ ବାଛୁ ପାଟିରୁ ଗୁଆ ପଡିଯାଇଥାଏ ତା
ହଁ, ଗୁଆ ପଡ଼ିଯାଏ। ବୁଢ଼ୀ କଥା କହୁଥିବ, ଶାଗ କରିଦବ। ତୋ ମା ଶିଖେଇନି ତୋତେ ଶାଗ କଥା? ମୁଁ ନାଇଁ, ମା ଶିଖେଇଦେଲେ ତମକୁ କହିପାରିବ। ତମକୁ କାହିଁ କହିଥାନ୍ତି ଶାଗ? ମୋ ମା କଣ ଶିଖେଇଦେଲେ, ମୁଁ କଣ କରିବି? ଭଉଣୀ ଜାଣିଲା, ଭଉଣୀ ବାହାରେ ଭାଉଜ ଆଇଲା, ଭାଉଜ ଆଇଲେ ବାହାରକୁ ଯାଇଲି ଆଉ କଥା ଭାଉଜ ମୁଁ କରିଦେଇଥିଲି।
ଖାଇବି ଶୀଘ୍ର, ପାଠ ପଢିବି।
ବାପା କହିବ, ସେ ରାନ୍ଧୁଛି, ରାନ୍ଧୁଛୁ, ତୁ ରାନ୍ଧୁଛୁ, ତାକୁ ରନ୍ଧା ଶିଖଉନୁ। କରିବେନି ମୋ କତିକି, ସେ କଣ କରିବେ? ମୁଁ କଣ ରାନ୍ଧିବି, ସେ କଣ ରାନ୍ଧିବ? ସେ ନା, ତୁ ବସିକି ଦେଖୁନୁ। ମୁଁ ତ କରିବେନି, ପୁଣି କରିବୁ କାମ ମିଛ କହିବି ନାଇଁ, ମୋ ଦେହ ଖରାପ, ମତେ ରନ୍ଧେଇ ଦିଅ। ନାଇଁ, ସେଠି ବସ ଦେଖ।
କରିବ ବଡ଼ ମାଇଁ ଏଠି ଅଛନ୍ତି।
ବଡ଼ ମାଇଁ।
ସାନ ଆସୁନଥିଲା ସେତେବେଳକୁ ମାଇଁ ମାଉସୀ ବାହା ହେଇଗଲା, ମାଉସୀ ବାହା ସାନ ବାହା ହେଇଗଲା। ବଡ଼ ମାଇଁ ଗଲେ ଇଏ ଚୁମା ସନ୍ଧ୍ୟା କହିବେ ଦେଇ ଟିକେ ନାକୁ ତେଲ ପକେଇ ରାନ୍ଧୁ ପଛେ ବଢ଼ିଆ ଲାଗେ, ଭଲ ବାସେ। ଦେଇ ତୁ ରାନ୍ଧିବୁ, ତୁ ଭାତ ଖାଇବୁ। ମାଇଁ ପାଟି ଆଉ କଲେ ଗୋଟାଏ ଥର ରାନ୍ଧିକି ଦେଇ ଦେଇକିରି ଆସିକି ବୁଢ଼ୀ ହେଲେ ସେ ପୁଣି ମୋ ଘରେ 2-4 ଦିନ ରହିବେନି, ମୁଁ ମୋ ଘରେ ରାନ୍ଧିବି। ତେବେ ବସ ତାଙ୍କ କଥା କ'ଣ କେହି ଦେଇ ରାନ୍ଧିଦେବ, ତମେ ଖାଇବ। ଦେଇ ଆଜି ଅଛନ୍ତି, କାଲି ପଳେଇବେ, ତମେ କରି ଖାଇବ ନା ଦେଇ ଦବ କରି ନା? ଦେଇ ତାଙ୍କ ଘରେ ଟିକେ ନାକୁ ଶାଗ ଭାଜିଦବ, ଟିକେ ନାକୁ ତେଲ ପକେଇକି ପିଆଜ ପକେଇକି, ସେଇଟା ଭଲ ଲାଗେ। ଆଉ ତୁ ଏତେ ତେଲ ଫେଲ ପକଉଛୁ, ଭଲ ଲାଗୁନି। ଯାହା ମୋ ଭାଇ କହିବ, ମୋ ବୋଉ ଥିଲା ସେଇଆ ଶାଗ ଯେମିତି କରିବ ସାହି ସାରା ଲାଗିବ। କହିବେ ଗିରିଆ ବୋଉ ଆଉ ଶାଗ ଖଜୁ ଆଜି ଟିକେ ଦବୁ। ଆଉ ଆଣିବ ବୋଉ ନାହିଁ କହୁନି ଯାହା ଆମ ମଲା କଥା ମାଗୁଥିଲି ବୋଉ। ଶାଗ ମେଚାଇ ଦବ ଆଉ ମକା ଟିକେ 2ଟା ପକେଇଦବ ଶାଗ ମକା।
ହେଇଗଲା ଆମର ଶାଗ ପାଇଁ ରେଡି, ତରକାରୀ ହବ।
ରିତୁ ଦିଦି କଣ ପାଠ ଦେଇଛନ୍ତି? ହଁ ଗଲା, କଣ କହୁଛ? ହଉ, ଛଡ଼େଇ ଦଉଛି, ରହିଥା। ତମେ ପାଠ ପଢ଼ିବନି କି ଗଲା? ତମେ ଛଡ଼େଇ ପାରୁନ କି? ମତେ କହୁଛ?
କେତେ ଚେଷ୍ଟା କଲେ।
କଣ ହେଇଛି ମୋ ଝିଅର ଅସୁବିଧା କଣ ହେଇଛି କି? ଏଇ ଟିକିଲିଟା ତ ନାହିଁ, ୟାର ସବୁ ଛଡ଼େଇ ଦେଇଛି। ଦେଖିଲା କଣ ଅଛି? କିଛି ନାହିଁ। ଯା, ମାକୁ କହିବ ଆଉ ଗୋଟେ ନୂଆ ଦେବେ। ସେଇଟା ହବନି।
ମୋ ରୋଷେଇ ଖତମ। ଦେଖିବା ରିତୁ କଣ କରୁଛି। ତୁ ପାଠ ପଢୁଛୁ ତି? ଏଇ ପାଠ ପଢୁଛୁ? ବାହାର କରୁଛୁ? ବାହାର କରିବା। ତୁ ବାହାର କରୁନୁ, ଖାତା ବାହାର କରୁନୁ, ମୁଁ କହିଦେବି କଣ। କାହିଁକି? ହଉ ହଉ, ତମେ ବାହାର କର, ଦେଖିବା କଣ ଦିଦି ପାଠ ଦେଇଛନ୍ତି ମୋ ଗେଲିକି।
ବହି ଖାତାରେ ଲେଖି ସାରିଲା ପରେ ଶିଲଟା ଆଣିକି ବ୍ରହ୍ମା ବିଷ୍ଣୁ ମଣିବି, ସେ ହେଲା ନୂଆ ପାଠ ହେଲା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୂଆ ପାଠ?
ହଁ, ଦେଖିବା ବ୍ରହ୍ମା ବିଷ୍ଣୁ ଲେଖିବି।
କିଏ କହିଛନ୍ତି ବ୍ରହ୍ମା ବିଷ୍ଣୁ ନୂଆ ପାଠ ବୋଲି?
ମୁଁ
ତମର ଦଶକ ପଣିକିଆ ହେଇସାରିଲା ପରେ ବ୍ରହ୍ମା ବିଷ୍ଣୁ ନୂଆ ପାଠ। ଆ ବଢିଆ, ମୋ ଝିଅ ପାଠ ପଢୁଛି ଆଉ। ନିଅ, ପେନସିଲ ନିଅ।
ଆରେ ମା, ରବର ଦିଅ।
ହଁ, ମୁଁ ଦେବି ରବର, ତମେ ଆଗେ ରୁହ, ମୁଁ
ରବର, କଲମ, ପେନସିଲ, ରବର ମୁଁ ଦେବ ଖାତାରେ ଲେଖିବା।
କଣ ପାଠ ଦେଇଛନ୍ତି ଦିଦି? ଦିଦି ପଣିକିଆ ଲେଖିବାକୁ ଦେଇଛନ୍ତି 2 ଠାରୁ 8 ପର୍ଯ୍ୟାୟ। ଲେଖ, ଏଇ ଲେଖ, 2 ଠାରୁ 8 ଯାଏ ପଣିକିଆ ଦେଇଛନ୍ତି। ଡାକି ଡାକି ଲେଖିବ, ହେଲା?
Mummy, 1 8 1 1 8 28 110 1।
ବସିକି ପାଠ ପଢୁନା, ସିଏ କଣ ହଉଛି?
1 2 3 4 5 6 7।
ତମେ ଦୁଇକ ପଣିକିଆ ଲେଖିବା ଦେଇ ତମେ 1 2 କାହିଁ ଡାକୁଛ? ଦୁଇକ ପଣିକିଆ ଲେଖୁନା।
ଦୁଇକ ପଣିକିଆ ଲେଖ। ଦୁଇକ ଠାରୁ ଆଠକ ଯାଏଁ ଦେଇଛନ୍ତି ଦିଦି। ତମର ନଅକ ଭଲ ସେ ହେଇନି? ହଉ ହଉ, ବସ, ବସିକିରି ଲେଖ ବା।
ଦୁଇ କେ ଦୁଇ।
କ'ଣ ହଉଛି? ମୁଁ ବାଡ଼ିଟା ଆଣିବି?
ନା, ଏଇଟା ତ ଦୁଇ ଦୁନେ ଦୁଇ ଦୁନେ ଦୁଇ ଚାରି ଦୁଇ ଛଅ ଦୁଇ ଛଅ ଆଠ ଦି ପଞ୍ଚା 10।